ଗୋଟେ ଗ୍ୟାଙ୍ଗଷ୍ଟର ବନ୍ଧୁକ ଗୁଳିରେ ତାର ସାରା ଜୀବନ କାଟିଦିଏ। ସେଥିପାଇଁ ତ ତାର ନାଁ ରହିଛି ଗ୍ୟାଙ୍ଗଷ୍ଟର। କିନ୍ତୁ ଗୋଟେ ଗ୍ୟାଙ୍ଗଷ୍ଟର ପାଖରେ ଏବେ ବି ମଣିଷତ୍ୱ ବଞ୍ଚି ରହିଛି, ଆଉ ସେ ହେଲା ଗଙ୍ଗାଧର। କିନ୍ତୁ ଲୋକେ କୁହନ୍ତି ତାକୁ ଗ୍ୟାଙ୍ଗଷ୍ଟର। ଗୁଡୁ ଗ୍ୟାଙ୍ଗଷ୍ଟର ଏହି ସିନେମାଟିର ଅଫିସିଆଲ ଟିଜରଟି ରିଲିଜ୍ ହେଇସାରିଛି। ଏହି ରଜରେ ସିନେମାଟି ରିଲିଜ୍ ହେବ ବୋଲି ପ୍ରଡକ୍ସନ ହାଉସ୍ ତରଫରୁ ସୂଚନା ମିଳିଛି। ଏହି ସିନେମାରେ ଆପଣମାନଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବାକୁ ପାଇବେ ଏକ ଗ୍ୟାଙ୍ଗଷ୍ଟର ଚରିତ୍ରଟିରେ। ତାଙ୍କ ଅପୋଜିଟ୍ରେ ଅଛନ୍ତି ନମ୍ରତା ଥାପା। ବହୁତ ଦିନ ପରେ ନମ୍ରତା ଥାପା ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ ଏକାଠି ଦେଖିବାକୁ ପାଇବେ ଏହି ସିନେମା ମାଧ୍ୟମରେ। ସେହିପରି ଶୈଳେନ୍ଦ୍ରଙ୍କ ଅପୋଜିଟ୍ରେ ଅଛନ୍ତି ଶିବାନୀ ସଙ୍ଗୀତା। ଆନାସ୍ମିସ୍ ପ୍ରଡକ୍ସନ ବ୍ୟାନରରେ ତିଆରି ସିନେମା, ଅଶୋକ ପତିଙ୍କ ନିର୍ଦ୍ଦେଶନା ଏବଂ ପ୍ରୀତମ ସାହୁଙ୍କ ପ୍ରଯୋଜନାରେ ତିଆରି ଗୁଡୁ ଗ୍ୟାଙ୍ଗଷ୍ଟର। ଅଲମୋଷ୍ଟ କହିବାକୁ ଗଲେ ଟିଜରଟି ବହୁତ ବଢ଼ିଆ ହେଇଛି। ଟିଜରଟିର ପ୍ରଥମ ଝଲକରେ ଗୋଟିଏ ଜବରଦସ୍ତ ଫାଇଟ୍ ସିନ୍ଟିକୁ ଦେଖିବାକୁ ମିଳେ। ଗୁଣ୍ଡାମାନଙ୍କ ସହିତ ଫାଇଟ୍ ଚାଲୁ ଚାଲୁ ଏଣ୍ଟ୍ରି ହୁଏ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର, ଯିଏକି ଗୋଟେ ଜବରଦସ୍ତ ରାଉଡି ଲୁକ୍ରେ ଏକ ଦମଦାର ଡାୟଲଗଟିକୁ କୁହନ୍ତି। ନା ହେଲା ଗଙ୍ଗାଧର, କିନ୍ତୁ ଲୋକେ ତାଙ୍କୁ କୁହନ୍ତି ଗ୍ୟାଙ୍ଗଷ୍ଟର। ତାପରେ ଦେଖିବେ ଶୈଳେନ୍ଦ୍ରଙ୍କୁ। ଗୁଡୁ ନାମକ ଏକ ମୋଟା ଯୁବକର ଚରିତ୍ରଟିରେ ସେ ନଜର ଆସୁଛନ୍ତି ଏବଂ ତାଙ୍କୁ ଏମିତିକା ମେକଅପ୍ ଦିଆଯାଇଛି ଯେ ସେ ଜମାରୁ ଶୈଳେନ୍ଦ୍ରଙ୍କ ପରିକା ଲାଗୁନାହାନ୍ତି। ଏହା ହେଉଛି ପ୍ରୋସ୍ଥେଟିକ୍ ମେକଅପ୍ର କମାଲ। ପ୍ରାୟ 25 ଲକ୍ଷ ଟଙ୍କା ଏହି ମେକଅପ୍ ପାଇଁ ସିନେମାରେ ଖର୍ଚ୍ଚ ହେଇଛି। କ୍ରିଷ୍ଣାକର, ଏଲି ପାଢ଼ୀ, ବବି ମିଶ୍ର, ଚୌଧୁରୀ ଜୟପ୍ରକାଶ ଦାସ, ରାକ୍ଷୀ ଦାସ ଏବଂ ଜୀବନ ପଣ୍ଡା ପ୍ରମୁଖଙ୍କୁ ମୁଖ୍ୟ କଳାକାର ଭାବରେ ଦେଖିବେ ଏହି ସିନେମାରେ। କାହାଣୀରେ ମୁନ୍ନା ଭାଇ କେତେବେଳେ ବାପା ହେଉଛନ୍ତି ତ କେତେବେଳେ ପୁଅ ଚରିତ୍ରରେ ନଜର ଆସୁଛନ୍ତି, ତ କେତେବେଳେ ଗ୍ୟାଙ୍ଗଷ୍ଟର ହେଇ ଭିଲିଆନ ମାନଙ୍କ ସହିତ ଜବରଦସ୍ତ ଫାଇଟ୍ କରୁଛନ୍ତି, ତ କେତେବେଳେ ହିରୋ ହେଇ ସିନେମାରେ ରୋମାନ୍ସ କରୁଛନ୍ତି ନମ୍ରତାଙ୍କ ସହିତ। କାହାଣୀ ଗୋଟିଏ, କିନ୍ତୁ ଚରିତ୍ର ବିଭିନ୍ନ ପ୍ରକାରର। ଅଲ୍ ଇନ୍ ୱାନ୍ କ୍ୟାରେକ୍ଟରରେ ଦେଖିବେ ସିଦ୍ଧାନ୍ତ ମହାପାତ୍ରଙ୍କୁ। ତାହେଲେ ରେଡି ରୁହନ୍ତୁ ସିନେମାଟିକୁ ରଜରେ ଦେଖିବା ପାଇଁ। ସିନେମାଟିରେ କିଛି ନୂଆ ଦେଖିବାକୁ ପାଇବେ ଏବଂ ଏହି କାହାଣୀଟି ଆପଣମାନଙ୍କୁ ଖୁବ୍ ଏଣ୍ଟରଟେନ୍ କରିବ ବୋଲି ଡାଇରେକ୍ଟର ଅଶୋକ ପତି ଜଣାଇଛନ୍ତି। ସିନେମାଟିରେ ଟ୍ୱିଷ୍ଟ ତ ରହିଛି, ତା ସହିତ ଦମଦାର fight scene, action mode, full comedy, ଗୋଟିଏ ଫ୍ୟାମିଲି ଡ୍ରାମା ସିକ୍ୱେନ୍ସଟିକୁ ଦେଖିବେ ଏହି ସିନେମାରେ। ତାହେଲେ ଏହି ସିନେମାଟିର ଟିଜରଟିକୁ ଦେଖି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଫେମ୍ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ। ଫେମ୍ ନେମ୍ ଫେସବୁକ୍ ପେଜଟିକୁ ଫଲୋ ଏବଂ ଲାଇକ୍ କରନ୍ତୁ।